ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଜଣେ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇ ଆସୁଥିଲେ ଏବଂ ଏଥର ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇନାହାନ୍ତି, କ'ଣ ପାଇଁ ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇନାହାନ୍ତି ଏବଂ କ'ଣ କଲେ ଆପଣମାନେ କାଳିଆ ଯୋଜନାର ପେମେଣ୍ଟ ପାଇପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 20 ସେପ୍ଟେମ୍ବର 2023ରେ ଯାହାକି ନୂଆଖାଇ ଥିଲା। ଏହି ନୂଆଖାଇ ଅବସରରେ ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାରେ 44,56,000 ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 900 କୋଟି ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଦିଆଯାଇଛି। ସେଥିରେ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଦିଆଯାଇଛି। ଏଥିରେ କିଛି ଚାଷୀ ଭାଇମାନଙ୍କୁ ଯାହାକି ଟଙ୍କା ମିଳିସାରିଛି ଏବଂ କିଛି ଚାଷୀ ଭାଇମାନଙ୍କୁ ଯାହାକି ଟଙ୍କା ମିଳିନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଟଙ୍କା ମିଳିନାହିଁ, ସେମାନେ କିଛି ସମୟ ଅପେକ୍ଷା କରନ୍ତୁ। ଯଦି ଆପଣମାନେ କାଳିଆ ଯୋଜନାରେ eKYC ଏବଂ ଆଧାର ଡିବିଟି ଲିଙ୍କ କରିଥିଲେ, ତାହେଲେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କୁ ଟଙ୍କା ମିଳିଯିବ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ eKYC କରିନାହାନ୍ତି ଏବଂ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ବେସ୍ ଡିବିଟି ଲିଙ୍କ କରିନାହାନ୍ତି, ତାହେଲେ ସେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ନାହିଁ। ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଯଦି ଆପଣମାନଙ୍କର ଇଲିଜିବୁଲରେ ଆପଣମାନଙ୍କର ୟେସ୍ ଶୋ କରୁଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ, ଆପଣମାନେ ନିଶ୍ଚିତ ରୁହନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ NA show କରୁଛି, ସେ ଚାଷୀ ଭାଇମାନେ ଯାହାକି ଆପଣମାନଙ୍କର eKYC କରିବେ ଏବଂ ଆଧାର ଡିବିଟି ଲିଙ୍କ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କରିନେବେ, ତାହେଲେ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ। କିନ୍ତୁ କିଛି ଚାଷୀ ଭାଇମାନେ ଯାହାକି ସେମାନଙ୍କର ନେମ୍ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ କିଛି କିସ୍ତି ମିଳିସାରିଥିଲା ଏବଂ ତାପରେ ଆପଣମାନଙ୍କର ଆଉ କିଛି କିସ୍ତି ମିଳୁନାହିଁ, ତାହେଲେ ଆପଣମାନେ ସେଇ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣମାନଙ୍କର କ'ଣ ଶୋ କରୁଛି? ଯଦି ଆପଣମାନଙ୍କର କିଛି ଶୋ କରୁଛି ଷ୍ଟାଟସ୍ରେ, ତାହେଲେ ଆଉ ଥରେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ଗ୍ରିଭେନ୍ସ ଦେଇ ଆପଣମାନେ ଇଲିଜିବୁଲ୍ ହେଲା ପରେ ତାପରେ ଯାଇକି ଆପଣମାନଙ୍କୁ ଟଙ୍କା ମିଳିବ। ଏବଂ କାଳିଆ ଯୋଜନାରେ ପେମେଣ୍ଟ ରିଲିଜ୍ ହେଲା ଦିନ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ କିଛି ଭାଇମାନେ ଯାହାକି ମୋତେ କମେଣ୍ଟ କରି କହିଥିଲେ, ଯାହାକି ଆପଣମାନେ ଫେକ୍ ଭିଡ଼ିଓ ବନାଉଛନ୍ତି, କାଳିଆ ଯୋଜନାରେ ପେମେଣ୍ଟ ମିଳିନାହିଁ, ମିଛ କଥା କହୁଛନ୍ତି। ସେ ଚାଷୀ ଭାଇମାନଙ୍କୁ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖାଇ ଦେଉଛନ୍ତି। ଏ ଆର୍ଟିକାଲ ଦେଖନ୍ତୁ ଏବଂ ଦେଖନ୍ତୁ, ମୋତେ ମେସେଜ୍ ଆସିସାରିଛି, ଯାହାକି ମୋତେ ପେମେଣ୍ଟ ଆସିସାରିଛି, ପେମେଣ୍ଟ ଆସିସାରିଛି। ଆପଣମାନେ ଯଦି ଫେକ୍ ବୋଲି କହୁଛନ୍ତି, ତାହେଲେ ଆପଣମାନେ ଫେକ୍ ବୋଲି ଭାବନ୍ତୁ। କିନ୍ତୁ ଅଲରେଡ଼ି କାଳିଆ ଯୋଜନାରେ ନୂଆଖାଇ ଅବସରରେ ଯାହାକି ଆପଣମାନଙ୍କୁ କାଳିଆ ଯୋଜନା ପେମେଣ୍ଟ ଆସିସାରିଛି ଏବଂ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆପଣ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ ଏବଂ ଆର୍ଟିକାଲ ଆପଣମାନେ ପଢ଼ିପାରିବେ। ତାହେଲେ ଯାଇ ଆପଣମାନେ ଜାଣିବେ ଆପଣମାନଙ୍କୁ କାଳିଆ ଯୋଜନାର ପେମେଣ୍ଟ ଆସିଛି କି ନାହିଁ, ରିଲିଜ୍ ହୋଇଛି କି ନାହିଁ। ଆପଣମାନେ ଯଦି ବିଶ୍ୱାସ ନ କରୁଛନ୍ତି, ତାହେଲେ ଆପଣମାନେ ବଡ଼ ବଡ଼ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ଏବଂ ଯାହାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି, ଟ୍ୱିଟର ହ୍ୟାଣ୍ଡଲ ରହିଛି CM Odisha, ସେଥିରେ ଯାଇ ଆପଣମାନେ ଚେକ୍ କରି ଦେଖିପାରିବେ। ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ବି ଦେଖାଇ ଦେଉଛି, ସେଥିରେ ଯାହାକି ଅପଲୋଡ଼ ହୋଇସାରିଛି, ଟ୍ୱିଟ୍ ହୋଇସାରିଛି, କାଳିଆ ଯୋଜନାର ପେମେଣ୍ଟ ଟ୍ରାନ୍ସଫର ହୋଇସାରିଛି ବୋଲି ଆପଣମାନେ ଚେକ୍ କରି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନାର ପେମେଣ୍ଟ ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କହିଲି ଯେଉଁ ପ୍ରୋସେସ୍ରେ କରିବା ପାଇଁ, ସେଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ତାହେଲେ ଯାଇ ଆପଣମାନେ କାଳିଆ ଯୋଜନାର ପେମେଣ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଥିବା ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.